ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସେଲେଡ଼ି ଗ୍ରାମରେ ଏକ ନିଆରା ଢଙ୍ଗରେ ବାହା ହୋଇ ଚର୍ଚ୍ଚାକୁ ଆସିଛନ୍ତି ଦମ୍ପତି। କାହିଁକିନା ତାଙ୍କର ବାହାଘରରେ ନା ଥିଲା ବରଯାତ୍ରୀ, ନା ଥିଲା ବାଜା ରୁଷଣୀ ହୋମଯଜ୍ଞ, ନା ଥିଲା ବେଦପାଠ। ଏପରିକି ବ୍ରାହ୍ମଣର ମନ୍ତ୍ର ଓ ଯାନି ଯୌତୁକ ମଧ୍ୟ ନଥିଲା। କେବଳ ଭଗବାନ ବୁଦ୍ଧ ଓ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇ ଉଦାହରଣ ସାଜିଛନ୍ତି ଏହି ଦମ୍ପତି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲା ବ୍ରାହ୍ମଣୀପାଲି ଗ୍ରାମର ଡୁଲାମଣି ସୁନାଙ୍କ ପୁଅ ଦଶରଥ ସୁନାଙ୍କ ସହିତ ସେଲେଡ଼ି ଗ୍ରାମର ତଥା ବୀର ମହାରାଜପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଭଉଣୀ ନଳିନୀ କୁମ୍ଭକାରଙ୍କ ବାହାଘର ଠିକ୍ ହୋଇଥିଲା। ତେଣୁ ତାଙ୍କ ପରିବାର ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲେ ସୁଦ୍ଧା ବରକନ୍ୟା ଦୁହେଁ ଏକ ନିଆରା ଢଙ୍ଗରେ ବିନା ମନ୍ତ୍ରପାଠରେ ବାହା ହୋଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯାହାକି ବୁଦ୍ଧ ଓ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ବିନା ଯୌତୁକରେ ନିଡ଼ାମ୍ବର ଭାବରେ ଏହି ବିବାହ କରିଛନ୍ତି ଉଭୟେ। ତେଣୁ ଏଭଳି ବାହାଘରକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ। ଓ ସୁସ୍ଥିର ପାଳନ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି। ସତ୍ୟତାପୂର୍ଣ୍ଣ ବ୍ୟବହାର କରି ମୁଁ ମୋର ବାଣୀକୁ ଶୁଦ୍ଧ କରୁଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।